ଇଡକୋର ଜମି ଅଧିଗ୍ରହଣକୁ ବିରୋଧ କରି ବିକ୍ଷୋଭ। ଖୋର୍ଦ୍ଧା ଜୟମଙ୍ଗଳ ଗାଁ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜୟମଙ୍ଗଳ ମୌଜାର କିଛି ଗୋଚର, ଅନାବାଦୀ ଏବଂ ଶ୍ମଶାନ ଜମିକୁ ଇଡକୋ ଅଧିଗ୍ରହଣ କରି ବେସରକାରୀ କମ୍ପାନୀ ହାତକୁ ଟେକିଦେବାକୁ ମସୁଧା ଚଳାଇଛି, ଯାହା ସ୍ଥାନୀୟ ଅଞ୍ଚଳର ପରିବେଶ ଉପରେ ପ୍ରଭାବ ପକାଇବା ଆଶଙ୍କା କରିଛନ୍ତି ଲୋକେ। ପୂର୍ବରୁ ଏନେଇ ଜୟମଙ୍ଗଳ ଗାଁ ଲୋକେ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଥିଲେ। ତେବେ କେହି ନ ଶୁଣିବାରୁ ଆଜି ସେମାନେ ବିକ୍ଷୋଭ ଶୋଭାଯାତ୍ରା କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି।
ଜୟମଙ୍ଗଳ ଗ୍ରାମର 200 ଏକର ଜମି ବ୍ୟତୀତ ଆଉ ଜୟମଙ୍ଗଳର କୌଣସି ଗ୍ରାମ ନାହିଁ, ଏ ଜାଗା ନାହିଁ। ଏହି ଜାଗାଟିକୁ ଇଡକୋ ଦ୍ୱାରା ବିଭିନ୍ନ କମ୍ପାନୀକି, ପ୍ରଦୂଷଣ କରୁଥିବା କମ୍ପାନୀମାନଙ୍କୁ ଦିଆଯାଇଛି। ଭବିଷ୍ୟତରେ ଏମାନେ କମ୍ପାନୀ ନେଲେ ଗ୍ରାମବାସୀ ଚଳିବା ପାଇଁ ଜାଗା ବାଡ଼ି ନାହିଁ। ଏଇଟା ଗୋଚର ଜମି, ଅନାବାଦୀ ଜମି, ଯାହା ଉପରେ ଗ୍ରାମବାସୀମାନେ ନିର୍ଭର କରନ୍ତି ଏବଂ କମ୍ପାନୀ ହେଲେ ପରିବେଶ ପ୍ରଦୂଷଣ ହେବ।
ଛୋଟଠୁ ବଡ଼ ଗୋରୁ ଗାଈ ଜନଜନ୍ତୁ ଧରି ସମସ୍ତଙ୍କର ସାରିବା ପାଇଁ ଗୋଟିଏ ମାତ୍ର ପୋଖରୀ, ଏକମାତ୍ର ମଶାଣି। ଆଉ ସେଥିରେ ସମସ୍ତ ପ୍ରକାର ଯୋଉ କମ୍ପାନୀ ଆସୁଛି, ସେ କମ୍ପାନୀ 7-8ଟି କମ୍ପାନୀ ସେଠି ସବୁ କଭର କରିଯାଇଛି। ଆଉ ଏବେ ଯୋଉ ସରକାର ଯୋଉ ଜାଗା ନେଇଯାଉଛନ୍ତି, ସେଇଟା ଏମିତି ଅସୁବିଧା ଲୋକଙ୍କୁ ପକେଇବ ଯେ ଆମେ ଛୋଟ ପିଲାମାନେ ରୋଗିଣା ହେବେ, ସ୍ତ୍ରୀ ଲୋକମାନେ ରୋଗିଣା ହେବେ, ଆମେମାନେ ଗାଧୋଇବାକୁ ଅସୁବିଧା ହେବ, ଶ୍ମଶାନରେ ଲୋକମାନଙ୍କୁ ପୋଡ଼ିବା ପାଇଁ ଅସୁବିଧା ହେବ, ଆମେ ଚଳିବୁ କେମିତି, ଯେ ରହିବୁ କୋଉଠି?
ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଏ କମ୍ପାନୀକୁ ପ୍ରତ୍ୟାହାର କରନ୍ତୁ। ଯଦି ସରକାର ଏ କମ୍ପାନୀ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତା ଅବରୋଧ କରିବୁ ଆଉ ଆଇନକୁ ହାତକୁ ନେଇକି ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ସ୍କୁଲ ପରିସରରେ ଆଦିବାସୀ ଛାତ୍ରଙ୍କୁ ମାଡ଼ ଅଭିଯୋଗ ପ୍ରତିବାଦରେ ଶତାଧିକ ଆଦିବାସୀ ଠେଙ୍ଗା ଧରି ସ୍କୁଲରେ ତାଲା ପକାଇଲେ। ଏମିତି ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ଚପଲସାହି ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପାଠ ପଢୁଥିବା ବେଳେ ଚତୁର୍ଥ ଶ୍ରେଣୀ ଛାତ୍ର ସାଇ ଶଙ୍କର ଓ ଅନ୍ୟ ଜଣେ ଛାତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ହେଲେ ଗତକାଲି ସମ୍ପୃକ୍ତ ଛାତ୍ରୀଙ୍କ ବାପା ସୁରେନ୍ଦ୍ର ପ୍ରମାଣୀ ସ୍କୁଲ ପରିସରରେ ସାଇ ଶଙ୍କରଙ୍କୁ ଗୁଡ଼ାଏ ଗୁଡ଼ାଏ ପିଟିଥିଲେ। ଏପରିକି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ଥିଲେ ମଧ୍ୟ କେହି ବାରଣ କରିନଥିଲେ। ସାଇ ଶଙ୍କର ଅସବର୍ଣ୍ଣ ଛାତ୍ର ହୋଇଥିବାରୁ ତାଙ୍କୁ ଅଣଦେଖା କରାଯାଇଥିବା ବେଳେ ତାଙ୍କୁ ମାଡ଼ ମରାଯାଇଛି ବୋଲି ଅଭିଯୋଗ ହୋଇଛି। ଆଜି ଶତାଧିକ ଆଦିବାସୀ ହାତରେ ଠେଙ୍ଗା ଧରି ସ୍କୁଲରେ ପହଞ୍ଚିଥିଲେ। କିଛି ସମୟ ଧରି ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଥିବା ବେଳେ ସ୍କୁଲରେ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ଛାତ୍ରଙ୍କୁ ମାଡ଼ ମରାଯିବା ଘଟଣାକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ତାର ଯେଉଁ କ୍ଲାସ୍ରେ ଥିଲେ, ତାପରେ ମୁଁ ତା ପଛଆଡ଼େ ଠିଆ ହେଇଥିଲି। ରଞ୍ଜନ ଆସିକି ତାକୁ ପେଲି ଦେଇକି ଗଲା। ତାପରେ ତା ମୁଣ୍ଡରେ ବାଜିଗଲା। ସିଏ କହିଲା ମୁଁ ମାରୁଛି। ମୁଁ ସେ ମାନିଲେନି, ମୋ ନାଁରେ ଦୋଷ କଲେ। ତାପରେ ତା ବାପା ଆସିକି ମୋତେ ଏଇଠି ଲୁଟୁ ଡାକିକି ଆଣିଲେ। ତାପରେ ଏଇଠି ସେ ଠିଆ ହେଲେ। ତାପରେ ମୁଁ କେତେବେଳେ ଦେଖିପାରିଲି ନା, ମୋ ମାମୁଁ କତିକି ଗଲି ନା, ସିଏ ତାପରେ ପିଟିଲା ଏତେ ମୋଟେ ବାଉଁଶ ବାଡ଼ିରେ।
ଛୁଆଟାର ଯେତେବେଳେ ଭୁଲ ଆମେ ଦେଖିବା ଦରକାର, ଆମକୁ ନ୍ୟାୟ ଦରକାର। ଆମେ ସେଟା ଚାହିଁବା କରୁଛେ ଯେ ହେଉଛୁ ଛୁଆଟାର ଭୁଲ କ'ଣ, ତାର ଉପସ୍ଥିତି କ'ଣ ପିଟିବା ପାଇଁ। ଯଦି ସବି ଅଲଗା ଗାଡ଼ି ଆସିକି ପିଟିଲା ଛୁଆଟାକୁ, ମୁଁ କହିଲି ଆପଣ ପିଟନ୍ତୁନି, ବୁଝାବୁଝି କରିବା, ଆମ ଗାର୍ଡ଼ିଆନ୍ ଭିତରେ ବୁଝାବୁଝି କରିବା। ସେ ମାନିଲାନି ଯେ।
କାହିଁକି ଆଜି ପର୍ଯ୍ୟନ୍ତ ଜଣେଇ ନାହାନ୍ତି ଉପରସ୍ଥ ଅଧିକାରୀଙ୍କୁ?
ଆଜି ହେଇଯିବ ଭାବିକି।
କ'ଣ ମ୍ୟୁଚୁଆଲ କରିବା ପାଇଁ? ଗୋଟେ ଆଦିବାସୀ ଛୁଆ ମାଡ଼ ହବ, ଆପଣ ମ୍ୟୁଚୁଆଲ କରିବେ? ଆଉ କ'ଣ ପାଇଁ ଆଜି ରୁଚି ଯଦି ନା ଏତେ ବଡ଼ ଘଟଣାଟା ହେଇଛି, ଠେଙ୍ଗାରେ ମାଡ଼ ହେଇଛି, ଘଟଣାଟାକୁ ସମାଧାନ କ'ଣ ପାଇଁ କରୁଥିଲେ?
ସମାଧାନ କରିବା ନା। ସିଆଡ଼େ ମାରିଛନ୍ତି, ଏଠି ମାରିନାହାନ୍ତି, ଏଠି ଚାପୁଡ଼େ ପକେଇଛି ନା କ'ଣ?
ଆପଣ ଦେଖିଛନ୍ତି?
ମୁଁ ଦେଖି, ଆମ ଦିଦି ଦି ଜଣ କହିଲେ, ମୋ ଦିଦି ଏଇଆ ହେଇଛି।